Storyblocks Audio.
ନିଜ ଜନ୍ମଦିନ ପାଳିଲେ ଜରାଶ୍ରମରେ ସ୍ଥିତ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ସହ ଅଗ୍ନିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଦିବାକର ପୂଜାରୀ। ଆଜି ଥିଲା ଦିବାକରଙ୍କର ଜନ୍ମଦିନ। ପ୍ରତିବର୍ଷ ପରେ ଏହି ବର୍ଷ ମଧ୍ୟ ତାଙ୍କର ଜନ୍ମଦିନ ପାଳନ କରିଛନ୍ତି ନିଆରା ଭାବରେ। ଜରାଶ୍ରମରେ ଆଜି ଫଳମୂଳ ବଣ୍ଟନ କରିବା ସହ କେକ୍ କାଟି ଜନ୍ମଦିନ ପାଳନ କରିଥିଲେ।
Storyblocks Audio. Storyblocks Audio.
ନିଜ ଜନ୍ମଦିନ ପାଳିଲେ ଜରାଶ୍ରମରେ ସ୍ଥିତ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ସହ ଅଗ୍ନିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଦିବାକର ପୂଜାରୀ। ଆଜି ଥିଲା ଦିବାକରଙ୍କର ଜନ୍ମଦିନ। ପ୍ରତିବର୍ଷ ପରେ ଏହି ବର୍ଷ ମଧ୍ୟ ତାଙ୍କର ଜନ୍ମଦିନ ପାଳନ କରିଛନ୍ତି ନିଆରା ଭାବରେ। ଜରାଶ୍ରମରେ ଆଜି ଫଳମୂଳ ବଣ୍ଟନ କରିବା ସହ କେକ୍ କାଟି ଜନ୍ମଦିନ ପାଳନ କରିଥିଲେ।
Storyblocks Audio. Storyblocks Audio.
Sir, ଯେହେତୁ ମୋର ବାପା ମା ଚାଲି ଯାଇଛନ୍ତି, ନାହାନ୍ତି, ତେଣୁକରି ସେଇଟା ତ ମୋତେ ବହୁତ ଦୁଃଖ। କିନ୍ତୁ ମୁଁ ପ୍ରତ୍ୟେକ ବର୍ଷ ମୁଁ ମୋର ଜନ୍ମ ଦିବସ ପାଳନ କରେ ମୋ ସାଙ୍ଗସାଥିମାନଙ୍କ ସହିତ। ହେଲେ ଏଇ ବର୍ଷ ମୋତେ ଇଚ୍ଛା ହେଲା ଯେ ଆମ ନବରଙ୍ଗପୁରରେ ମଧ୍ୟ ବୃଦ୍ଧାଶ୍ରମ ଅଛି, ସେଠି ଅନେକ ବାପା ମା ଅଛନ୍ତି ଆଉ ତାଙ୍କ ସହିତ ମୁଁ ପାଳନ କରିବି ବୋଲିକି ମୁଁ ସ୍ଥିର କଲି ଏବଂ ତାଙ୍କ ପାଖକୁ ଯାଇକରି ମୁଁ ମୋର ଜନ୍ମ ଦିବସ ଆଜି ପାଳନ କରିଛି। ଆଉ ବହୁତ ଖୁସି ଲାଗିଲା, ଯେହେତୁ ସେମାନେ ମୋତେ ଯେତେ ସ୍ନେହ ମମତାରେ କଥା ହେଲେ ଆଉ ସେମାନେ ମୋତେ ସ୍ନେହ କଲେ ଆଉ ମୁଁ ବି ତାଙ୍କ ପାଖରେ ଯାଇକରି ଯେମିତିକି ବାପା ମା ଘରେ ଅଛନ୍ତି ବୋଲିଲା ଭଳିଆ ଲାଗିଲା ଆଉ ତାଙ୍କ ପାଖକୁ ଯାଇକରି ମୁଁ ମୋର ଜନ୍ମ ଦିବସ ପାଳନ କରିଛି। ଏତିକି ମୁଁ ଧନ୍ୟବାଦ ଦେବି ଯେ ସେଇଠି ଯେଉଁ ବ୍ୟକ୍ତି ବିଶେଷ ବୃଦ୍ଧାଶ୍ରମ ଗୋଟେ ତିଆରି କରିକିରି, ଘର ତିଆରି କରିକି ସେ ଆମର ଜିଲ୍ଲାର ଅଣକୋଣ ଯେଉଁମାନେ ଅସହାୟ ବୃଦ୍ଧ ଯେଉଁ ମା ବାପାମାନଙ୍କୁ ଆଣିକି ରଖିଛନ୍ତି, ତାଙ୍କୁ ବିଶେଷ ଧନ୍ୟବାଦ ମୋ ତରଫରୁ ତଥା ଆମ ନବରଙ୍ଗପୁର ମୋ ପରିବାର ତରଫରୁ ବା ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ଏଇଭଳିଆ କାର୍ଯ୍ୟାନୁଷ୍ଠାନଟା ଯେଉଁ ହାତକୁ ନେଇକରି ଯେଉଁ ଅସହାୟମାନଙ୍କୁ ସେଠି ନେଇକି ରଖିକି ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି, ତାଙ୍କୁ ଭଗବାନ ସବୁବେଳେ ସଦାସର୍ବଦା ସହାୟ ହୁଅନ୍ତୁ। ଆଉ ମୁଁ ବି ମୋର ଭାଗ୍ୟ ବହୁତ ଭଲ, ଆଜି ମୁଁ ଗୋଟିଏ ବାପା ମା, ମୋ ମା ବାପା ଚାଲି ଯାଇଛନ୍ତି, କିନ୍ତୁ ଅନେକ ବାପା ମା ଅଛନ୍ତି, ତାଙ୍କଠୁ ଆଜି ବହୁତ ସ୍ନେହ ପାଇଲି ଆଉ ମୋତେ ବି ଭଲ ଲାଗିଲା। ସେଠି ଯାଇକି ମୁଁ ତାଙ୍କ ସହିତ ସମୟ ସେୟାର କଲି ଆଉ ମୋର ବାର୍ଥଡେ ପାଳନ କଲି। ଆଉ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏଇଭଳିଆ ଯେଉଁମାନେ ଅସହାୟ ଅଛନ୍ତି ଆଉ ଯେଉଁମାନଙ୍କର କେହି ନାହାନ୍ତି, ତାଙ୍କ ପାଖରେ ଯାଇକି ମୁଁ ନିଶ୍ଚିତ ଭାବରେ ପ୍ରତିବର୍ଷ ମୁଁ ପାଳନ କରିବି ବୋଲି ମୁଁ ସ୍ଥିର କରିଛି। ଆଉ ମୁଁ ମୋ ନବରଙ୍ଗପୁରର ସମସ୍ତ ଜନସାଧାରଣଙ୍କୁ ତଥା ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀଙ୍କୁ ମୁଁ ପ୍ରଣାମ କରୁଛି। ଆଜି ମୋର ଜନ୍ମଦିନ, ମୋତେ ସମସ୍ତେ ଆଶୀର୍ବାଦ କରିବେ ଆଉ ମୁଁ ଆପଣମାନଙ୍କ ପାଖରେ କୋଟି ପ୍ରଣୀତ। ଆଉ ମୋତେ ସମସ୍ତେ ସଦା ଆଶୀର୍ବାଦ କରିକି ମୋର ଯେଉଁ ସୋସିଆଲ ୱାର୍କ ତଥା ଜନସେବାରେ ମୁଁ ଯେଉଁ ଲିପ୍ତ ରହୁଛି, ସେଥିପ୍ରତି ମୋତେ ସବୁବେଳେ ମୋତେ ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ମିଳୁ ଆଉ ମୁଁ ଆଗକୁ ବଢ଼ିବ ଏବଂ ଏଇଭଳିଆ ଅସହାୟ ମାଆମାନଙ୍କୁ ଏବଂ ଜନସାଧାରଣଙ୍କର ଗରିବ ମୂଳିମୁଣ୍ଡିଆ ଯେଉଁମାନେ ଅଛନ୍ତି, ତାଙ୍କ ପାଖକୁ ମୁଁ ସବୁବେଳେ ସେବାୟତ ଭାବରେ ରହିବି ବୋଲି ମୁଁ ସମସ୍ତଙ୍କୁ ପୁଣି ଥରେ ନମସ୍କାର କରିକି ମୁଁ ଧନ୍ୟବାଦ ଜଣାଉଛି।
ନବରଙ୍ଗପୁରର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.